ଅକ୍ଷୟ କୁମାର ପିଏମ୍ ମୋଦିଙ୍କୁ ପଚାରିଥିଲେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି? ତେବେ ମୋଦି ଜବାବ ଦେଲେ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଲାଇକ୍ ଗୋଟେ କରିଦେବ, କମେଣ୍ଟ ଗୋଟେ କରିଦେବ, ସବସ୍କ୍ରାଇବ୍ ଗୋଟେ ବି କରିଦେବ। ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ୟୁନିଫର୍ମ ଅକ୍ଷୟ କୁମାର ପିଏମ୍ ମୋଦିଙ୍କୁ ଭିଡ଼ିଓ ବହୁତ ପରିମାଣରେ ସେ ଭାଇରାଲ ହେଉଥିବା ବେଳେ ଲୋକମାନେ ସେହି ଭିଡ଼ିଓ ପରେ ନିଜର ନିଜର ରାୟ ପ୍ରଦାନ କରିଥିବା ବେଳେ ସେହିଭଳି ଭାବେ ଅକ୍ଷୟ କୁମାର ସେହି ଭିଡ଼ିଓ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ କିଛି ପ୍ରଶ୍ନ ମଧ୍ୟ ପଚାରିବାକୁ ଦେଖିବା ପାଇଁ ମିଳିଥିଲା ବେଳେ ଆଜି ଆପଣମାନଙ୍କୁ ସେହି ପ୍ରଶ୍ନ ମଧ୍ୟରେ ଗୋଟିଏ ପ୍ରଶ୍ନ ଉପରେ ଆପଣମାନଙ୍କୁ ବହୁତ ରାୟ ରହିବା ବେଳେ ଆପଣ ଆଜି ସେହି ବିଷୟରେ ସେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିପାରିବେ ଚାହୁଁଛନ୍ତି। ଦେଶରେ ବହୁତ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରଣ ହେଉଥିବା ଇଣ୍ଟରଭ୍ୟୁର ଦେଶ ପ୍ରଧାନମନ୍ତ୍ରୀ ନିଜ ଜୀବନ ବିଷୟରେ ସେ ସମ୍ପୂର୍ଣ୍ଣ ଭାବେ କହିବା ବେଳେ ତାଙ୍କୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବିଷୟରେ ପଚାରି ଯାଇଥିଲା। ଏମିତି ବେଳେ ଅକ୍ଷୟ କୁମାର କହିଥିଲେ ଯେ କି ଆପଣ ଯେତେବେଳେ ଆପଣଙ୍କ ପ୍ରଥମ ଥର ପାଇଁ ଗୁଜୁରାଟର ପ୍ରଧାନମନ୍ତ୍ରୀ ହେଲେ, ତେବେ ସେହି ସମୟରେ ଆପଣଙ୍କ ଆକାଉଣ୍ଟରେ ମାତ୍ର 21 ଲକ୍ଷ ଟଙ୍କା ଥିଲା। ଏହାପରେ ସେହି ଟଙ୍କାକୁ ନିଜ ଫ୍ରେଣ୍ଡକୁ ଭିତରେ ବାଣ୍ଟି ଦେଇଥିବା ବେଳେ ପୁଣି ବର୍ତ୍ତମାନ ସମୟରେ ଆପଣମାନଙ୍କ ଆକାଉଣ୍ଟ କେତେ ରହିଛି? ଏହି ପ୍ରଶ୍ନ ଉତ୍ତର ବହୁତ ସୁନ୍ଦର ଭାବେ ସେ ଦେଇଥିବା ବେଳେ ମୋଦି କହିଲେ ବି ଏହା କେବଳ ଉଡ଼ା କଥା। ସତ କରି କହିବା ପାଇଁ ଗଲେ ସେ ସମୟରେ ଭୀମା ପାଖରେ କୌଣସି ବ୍ୟାଙ୍କ ଆକାଉଣ୍ଟ ନଥିଲା। ତେବେ ସେହି ସମୟରେ ମୁଁ ପ୍ରଥମ ପାଇଁ ଯେତେବେଳେ ଏମଏଲଏ ବିନିମୟ ହେଲି।